ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମୋହରାପଦର ପଞ୍ଚାୟତ ଚାଉଳବାଞ୍ଜି ଗାଁରେ ବଜ୍ରପାତ ଯୋଗୁଁ ବୁଧ ଅପରାହ୍ନରେ ମା ପୁଅଙ୍କ ମୃତ୍ୟୁ ହୋଇଥିବା ବେଳେ କାକା ଗୁରୁତର ହୋଇଥିବା ଜଣାଯାଇଛି। ମୃତକମାନେ ହେଲେ ଚାଉଳବାଞ୍ଜି ଗାଁର ସୂର୍ଯ୍ୟକାନ୍ତି ଖରସେଲ ବୟସ 40, ଦୀପକ ଖରସେଲ ବୟସ 18 ଓ ଗୁରୁତର ହେଲେ ପରନ୍ଦର ଖରସେଲ ବୟସ 38 ବୋଲି ଜଣାଯାଇଛି। ସୂଚନା ଅନୁସାରେ ମୃତ ସୂର୍ଯ୍ୟକାନ୍ତିଙ୍କ ପରିବାର ତରଫରୁ ଗାଁ ପୋଖରୀ ପାଖ ନିଜ ଚାଷ ଜମି ଗାଁ କପା ଲଗାଉଥିଲେ। ଅପରାହ୍ନ 4ଟାରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା, ଯାହାଫଳରେ ଚାଷ ଜମି ଗଛ ମୂଳରେ ଅଟକିଥିବା ବେଳେ ବଜ୍ରପାତ ଯୋଗୁଁ ମା ସୂର୍ଯ୍ୟକାନ୍ତି ଓ ପୁଅ ଦୀପକ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ କାକା ପୁରନ୍ଦର ଗୁରୁତର ହୋଇଥିଲେ। ଏନେଇ ପରିବାରର ଅନ୍ୟ ଲୋକେ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେଲା ପରେ ଗୁରୁତରକୁ ଖପ୍ରାଖୋଲ ଡାକ୍ତରଖାନା ନେଇଥିବା ଜଣାଯାଇଛି। ଏନେଇ ପାଟଣାଗଡ଼ ଉପଜିଲ୍ଲାପାଳ ଅମିତ କୁମାର ନାୟକଙ୍କୁ ଜଣାଇବାରୁ ଘଟଣା ସମ୍ପର୍କରେ ଜାଣି ଖପ୍ରାଖୋଲ ତହସିଲଦାରଙ୍କୁ ପ୍ରାଥମିକ ରିପୋର୍ଟ ଦେବାକୁ କହିଛି ବୋଲି କହିଛନ୍ତି। ମା ପୁଅର ଅକାଳ ମୃତ୍ୟୁକୁ ନେଇ ଗାଁ କାନ୍ଦ ବୋବାଲରେ ଫାଟି ପଡୁଛି। ଗରିବ ଲୋକ ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ପାଟଣାଗଡ଼ରୁ ଆଦିତ୍ୟ ବିଶାଲଙ୍କ ରିପୋର୍ଟ, କୋଶଳ ଟାଇମ୍ସ।